ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତ ସମ୍ପଡ଼ା ଗ୍ରାମରେ ବିରଳ ପ୍ରଜାତିର ଡେଣାରେ ସର୍ପ ଫଣା ଦେଖିବାକୁ ମିଳିଛି। ସମ୍ପଡ଼ା ଗ୍ରାମର ବିକ୍ରମ କେଶରୀ ନାୟକ ଫାର୍ମରେ ପ୍ରଜାପତିଟି ଉଡ଼ି ଆସି ବସିଥିବା ବେଳେ ଦେଖିବା ପାଇଁ ଅଞ୍ଚଳ ଲୋକଙ୍କ ଭିଡ଼ ଲାଗିଛି। କିଛିଦିନ ତଳେ ସମାଜସେବୀ ତ୍ରିନାଥ ନାୟକଙ୍କ ବିୟୋଗ ହୋଇଥିଲା। ଲୋକଙ୍କ କହିବା କଥା କି ସେ ଠାକୁରଙ୍କ ପ୍ରତିମୂର୍ତ୍ତି ରୂପରେ ବିରାଜମାନ ରହିଛନ୍ତି। ଲୋକମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ତୁମ ନାଁଟା କ'ଣ?
କୁବେର ମାର୍ଥା।
ଏଇଟା କାହା ଫାର୍ମ?
ଏଇଟା ବିକ୍ରମ ଫାର୍ମ।
ଏଇଟା କୋଉ ଗାଁ? ସମ୍ପଡ଼ା?
ସମ୍ପଡ଼ା।
ଆଚ୍ଛା, ଏଇଠି ଗୋଟେ ଆଜି ଆମେ ଖବର ପାଇଲୁ ଯେ ଗୋଟେ ବିରଳ ପ୍ରଜାପତି, ଯାହାକି ଦୁଇପଟ ମୁଣ୍ଡରେ ତାର ସର୍ପ ଚିହ୍ନ ଅଛି, ସେଇ ଜାଗାରେ ଆମେ ପହଞ୍ଚିଛୁ ଯେ ଏଇଠି ତମେ ଯେହେତୁ ଫାର୍ମ ରହୁଛ, ସେ ପ୍ରଜାପତିଟା କେତେବେଳୁ ଆସିକି ବସିଛ ଏଇଠି?
8ଟା ବେଳୁ ଆସିକି ବସିଲା। କେତେ ଲୋକ ଏମିତି ଦେଖିକି ଯାଉଛନ୍ତି।
ଆଚ୍ଛା, ଯେଉଁ ଲୋକ ଆସୁଛନ୍ତି ଏଇଠି, ଆମେ ଦେଖୁଛୁ ଯେ ଲେଡ଼ିଜ୍ ଆସିଛନ୍ତି, ଜେଣ୍ଟସ୍ ଆସିଛନ୍ତି, କ'ଣ ସେ ଅନୁଭବ କରୁଛନ୍ତି?
ସିଏ ଦେଖିକି ମାନେ କାଠିଆ ହେଇଯାଉଛନ୍ତି କ'ଣଟେ ବୋଲିକି ଆଉ।
ଆଚ୍ଛା, ଏଇଠି ଏମିତି କେତେ ସମୟ ସକାଳୁ ବସିଲାଣି?
8ଟା ବେଳୁ ବସିଲାଣି।
ସେ ଯେତେ ପାଟିତୁଣ୍ଡ କଲେ ବି ସେମିତି ବସିକି ରହିଛି।
ଯିବାର ନାହିଁ। ହଁ।
ତମ ନାଁଟା କ'ଣ?
କୁନ୍ତଳା ସାହୁ।
ଆଚ୍ଛା, ଏଇଠି ଯେଉଁ ଫାର୍ମରେ ଗୋଟେ ଏଇଠି ଅଛି, ଗୋଟେ ବିରଳ ପ୍ରଜାପତି ଆସିଛି, ତମେ ଆସିଥିଲ ଦେଖିବା ପାଇଁ, କ'ଣ ଦେଖିଲ ଏଇଠି?
କ'ଣ ଦେଖିଲୁ ହେଲେ ଆମେ ଏମିତି ଆମ ଜୀବନରେ ଦେଖିନଥିଲୁ। ଆଜି ଦେଖିକି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ସେଥିପାଇଁ ଦେଖି ଆସିଛୁ ଆମେ। ଆଉ ଗୋଟେ ସର୍ପ ମୁଣ୍ଡ ଅଛି ମଝିରେ ତାଙ୍କର ପ୍ରଜାପତିଙ୍କର, ଆଉ ତା ଅଛି ତାଙ୍କ ପକ୍ଷୀ ଅଛି, ଆଉ କ'ଣ ଆଉ ତ ସେଇଟା
ଏଇ ଯୋଉ
ସାପ ମୁଣ୍ଡ ଯେମିତି।
ହଁ, ସାପ ମୁଣ୍ଡ ଯେମିତି ଏମିତି ଅଛି। ତାକୁ ଆମେ ଦେଖୁଛୁ, ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ଫଟୋ ଉଠେଇକି ନେଉଛନ୍ତି। ଆମେ ତାର କେତେବେଳେ ଏମିତି ଅନୁଭବ କରିନୁ, ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି, ସବୁ ଦେଖି ଆସିଛୁ। ଆଉ
ତମେ ଏବେ ଦେଖିଲା ପରେ କ'ଣ ଭାବୁଛ?
କ'ଣ ଭାବୁଛୁ, ତାଙ୍କ ବାପା ତ ମରିଛନ୍ତି, ଆଜି ହେଲା 14 ଦିନ 15 ଦିନ ହେଇଗଲା। ଆଉ ସିଏ କେଉଁ ବିଷୟରେ ଏଠି ଆସିକିରି ଆତଯାତ ହେଉଛନ୍ତି କି କ'ଣ, ସେଟା ଭଗବାନ ଜାଣନ୍ତି। ଆଉ ସମସ୍ତେ ଭାବୁଛନ୍ତି ତାଙ୍କ ବାପା ଏଠି ଆସିକି ସ୍ଥାପନା କରୁଛନ୍ତି, ଏଇଆ ହେଉଛି ଆଉ କ'ଣ।
ତମ ନାଁଟା କ'ଣ?
ଅହଲ୍ୟା ନାୟକ।
ଏଇଟା କୋଉ ଗାଁ?
ସଅଁପଡ଼ା।
ପଞ୍ଚାୟତ ନାଁ କ'ଣ?
ମାଇଛେଳି ପଞ୍ଚାୟତ।
ଆଜି ଆମେ ଖବର ପାଇଲୁ ଯେ ଗୋଟେ ପ୍ରଜାପତିଟେ ସର୍ପ ଚିହ୍ନ ଥାଇ ଏ ଫାର୍ମରେ ଅଛି।
ଅଛି।
ଆପଣମାନେ ଆସିଥିଲେ ଦେଖିବା ପାଇଁ, କ'ଣ ଦେଖିଲେ?
ଦେଖିଲୁ ସେଇଟା ଅଛି, ଦୁଇ ପଟେ ମୁଣ୍ଡରେ ସାପ ମୁଣ୍ଡ ହେଇଛି, ସେ ପ୍ରଜାପତିଟା ଅଛି, ବାଡ଼ରେ ଲାଗି ରହିଛି।
ଆପଣ ଆସିଲେ, ଦେଖିଲେ, ଅନୁଭବ କ'ଣ କରୁଛନ୍ତି ଯେ ମୁଣ୍ଡିଆ ବି ମାରୁଛନ୍ତି?
ମୁଣ୍ଡିଆ ମାରୁଛୁ।
କେତେ ଲୋକ?
ଆମେ ଜାଣୁଛୁ ଯେ ସେ ଆସିଛନ୍ତି ତାଙ୍କ ଫାର୍ମକୁ, ସେ ଆସିଛନ୍ତି ବୋଲି। ଆଉ ଯିଏ ମରିଲେ, ସରପଞ୍ଚ ମରିଲେ, ତାଙ୍କ ଫାର୍ମକୁ ସେ ଏକା ଆସିଛନ୍ତି। ତାଙ୍କ ସବୁ ତ ସେ ଏଇଠି ଜଗା ରଖା କରୁଥିଲେ, ଏଇଠି ଏକା ରହିଛନ୍ତି। ତାଙ୍କ ପୁଅମାନେ କେମିତି ହଇରାଣ ଅସୁବିଧା ହେଉଛନ୍ତି ବୋଲି ସେ ଆସିକି ଜଗିକି ରହିଛନ୍ତି ଆଉ।
ଯେ ଇଏ କେତେବେଳୁ ରହିଲେଣି ବୋଲି ଜାଣି?
ସକାଳୁ 5ଟା ବେଳୁ ରହିଲେଣି।
ଏବେ ବି ଅଛି?
ଅଛନ୍ତି, ଅଛନ୍ତି।